କାମ ପାଇଁ ଆଣିଥିବା ବାଲିରୁ ବାହାରିଲା ଏକ ପ୍ଲାଷ୍ଟିକ ବସ୍ତା। ବସ୍ତା ଖୋଲିବା ବେଳକୁ ଭିତରୁ ବାହାରିଲା 33ରୁ ଅଧିକ ସାପ ମୂର୍ତ୍ତି। ସାପ ମୂର୍ତ୍ତି ଦେଖିବା ପରେ ଗାଁରେ ଏକାଠି ହୋଇଥିଲେ ଲୋକେ। ଏବେ ଆଧ୍ୟାତ୍ମିକ ପରିବେଶ ଦେଖିବା ପାଇଁ ମିଳିଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅଳାଉତି ଗାଁରେ। ସୂଚନାଯୋଗ୍ୟ ଯେ ଅଳାଉତି ଗାଁର ନିରଞ୍ଜନ ଭୂୟାଁ ନିଜ କାମ ପାଇଁ ହାଇୱା ଟ୍ରକ୍ ଦ୍ୱାରା ବାଲି ଆଣିଥିଲେ। ଘର ନିକଟକୁ ଗାଡ଼ି ଯିବାକୁ ସୁବିଧା ନଥିବାରୁ ଗାଁ ମୁଣ୍ଡରେ ବାଲି ଖାଲି କରିଥିଲେ। ପରେ ଆସିଥିବା ବାଲିକୁ ଟ୍ରାକ୍ଟର ଯୋଗେ ଘରକୁ ନେଉଥିଲେ। ବାଲି ଟ୍ରାକ୍ଟରରେ ଲୋଡିଂ ବେଳେ ବାଲି ଗଦାରୁ ଏକ ପ୍ଲାଷ୍ଟିକ ବସ୍ତା ବାହାରିଥିଲା। ପରେ ବସ୍ତା ଖୋଲାଯିବାରୁ ବସ୍ତା ଭିତରୁ ପ୍ରାୟ 33ରୁ ଅଧିକ ସାପ ମୂର୍ତ୍ତି ବାହାରିଥିଲା। ତେବେ ଗାଁ ଲୋକେ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏବେ ଗାଁରେ ଏହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ବାଲି ଆଣିଥିବା ମାଲିକ ଏବେ ବ୍ରାହ୍ମଣ ସମାଜ ସହ ଯୋଗାଯୋଗ କରିଛନ୍ତି। ଆବଶ୍ୟକୀୟ ପରାମର୍ଶ ପରେ ପରବର୍ତ୍ତୀ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ବାଲି କେଉଁ ସ୍ଥାନରୁ ଆସୁଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।